ନିଜ ପିଲାଙ୍କୁ ଦେଲେନି କାଣିଚାଏ ସମ୍ପତ୍ତି। କୁକୁର ବିଲେଇଙ୍କ ନାଁରେ କରିଦେଲେ ଅଚଳାଚଳ ସମ୍ପତ୍ତି। ମାଙ୍କ ଅନ୍ତେ ବିଲେଇ କୁକୁର ହିଁ ହେବେ ଘରର ମାଲିକ। ପୁଅ ବୋହୂଙ୍କୁ କାଣି କଉଡ଼ିଟିଏ ବି ମିଳିବନି। ବଞ୍ଚି ଥାଉ ଥାଉ ବିଲେଇ କୁକୁରଙ୍କୁ ମା ଦେଲେ ଘରର ସବୁ ଦାୟିତ୍ୱ। ପୋଷା ବିଲେଇ ଆଉ କୁକୁରଙ୍କ ନାଁରେ ଅଚଳାଚଳ ସମ୍ପତ୍ତିକୁ ୱିଲ୍ କରିଦେଲେ ବୃଦ୍ଧା ମା। ଥରୁଟିଏ ବି ପିଲାଙ୍କ କଥା ଭାବିଲେନି କି ପିଲାଙ୍କୁ କାଣି ଚାଏ ବି ସମ୍ପତ୍ତି ଦେଲେନି। ସବୁ ସମ୍ପତ୍ତି କୁକୁର ବିଲେଇଙ୍କ ନାଁରେ ୱିଲ୍ କରିଦେଲେ। ତେବେ କଥା ଶୁଣି ଆପଣମାନେ ଭାବୁଥିବେ କି ମା ଜଣକ ଏମିତି କାହିଁକି କଲେ? କିଏ ବା କାହିଁକି ନିଜର ପୈତୃକ ସମ୍ପତ୍ତିକୁ ନିଜ ପିଲା ଛୁଆଙ୍କୁ ନ ଦେଇ କୁକୁର ବିଲେଇଙ୍କୁ ଦେବ? ହେଲେ ଏହା ପଛରେ ଥିବା ପ୍ରକୃତ କାରଣ ଜାଣିଲେ ଆପଣ ବି କହିବେ, ଏ ମା ଜଣକ ଯାହା ବି କରିଛନ୍ତି ପୁରା ଠିକ୍ ହିଁ କରିଛନ୍ତି। କେବଳ ଏଇ ମା ନୁହନ୍ତି, ଯେଉଁଠି ପୁଅ ବୋହୂ ମିଶି ବୁଢୀ ମାକୁ ହଇରାଣ କରୁଛନ୍ତି, ଥରୁଟିଏ ବି ତା ମୁହଁକୁ ଚାହୁଁନାହାନ୍ତି। ନିଜ କର୍ତ୍ତବ୍ୟ କରିବା ତ ଦୂରର କଥା, ବୁଢୀ ମାକୁ ସବୁବେଳେ ହତାଦର କରୁଛନ୍ତି। ସେଇଭଳି ପୁଅ ବୋହୂଙ୍କ ପାଇଁ ଇଏ ହେଉଛି ଉଚିତ ଶାସ୍ତି। ତେବେ ଖବରଟି ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏଭଳି ଏକ ମା ସେତେବେଳେ କରିଛି ଯେତେବେଳେ ତାକୁ ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି। ଥରୁଟିଏ ବି ବୁଢୀ ମାର ମୁହଁକୁ ଚାହିଁ ନାହାନ୍ତି। ଖାଇବା ପିଇବା ଦେବା ତ ଦୂରର କଥା, ସ୍ତ୍ରୀ ପିଲାଙ୍କ ପାଇଁ ପୁଅ ସବୁବେଳେ ମା ଉପରେ ଅତ୍ୟାଚାର ଆଉ ନିର୍ଯାତନା କରି ଆସୁଥିଲା। ଆଉ ଶେଷରେ ଜନ୍ମ କଲା ମାକୁ ଛାଡ଼ି ଚାଲି ଯାଇଥିଲା ପୁଅ। ବନ୍ଦ ଘର ଭିତରେ ଏକାକୀ ରହିଯାଇଥିଲା ବୁଢୀ ମା ଜଣକ। ଆଉ ତାଙ୍କ ସହ ରହିଥିଲେ ପୋଷା କୁକୁର ଆଉ ବିଲେଇ, ଯିଏକି ତାଙ୍କ ଏକୁଟିଆ ବେଳେ ତାଙ୍କୁ ପୁରା ସାଥ ଦେଇଥିଲେ। ଭୋକ ଉପାସରେ ରହି ସୁଦ୍ଧା ବୁଢୀ ମାକୁ କୁଆଡ଼େ ବି ଛାଡ଼ି ଯାଇନଥିଲେ, ଯେଉଁ କାରଣରୁ ମାର ମନ ବଦଳି ଯାଇଥିଲା ଆଉ ସେ ନେଇଥିଲେ ଏମିତି ଏକ ବଡ଼ ନିଷ୍ପତ୍ତି। ତେବେ ବାପା ମାଙ୍କୁ ଅବହେଳା କରିବା ଏଠି ପିଲାଙ୍କ ପାଇଁ କେମିତି ଯେ ମହଙ୍ଗା ପଡ଼େ, ଏ ଘଟଣା ମାଧ୍ୟମରେ ସେଇଭଳି ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି ଏ ବୃଦ୍ଧା ମା ଜଣକ। ମାର ଦେଖାଶୁଣା ନ କରିବାରୁ ପିଲାମାନଙ୍କ ହାତରୁ ଚାଲି ଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ପରିଣତ ବୟସରେ ବିଲେଇ ଆଉ କୁକୁରଙ୍କ ନାଁରେ 23 କୋଟିର ସମ୍ପତ୍ତି କରିଦେଇଛନ୍ତି ବୃଦ୍ଧା ମା ଜଣକ। ଯଦିଓ ଏ ଘଟଣା ଭାରତର ନୁହେଁ, ତେବେ ଏ ଘଟଣା ମାଧ୍ୟମରେ ମିଳିଥିବା ଶିକ୍ଷା ପୁରା ବିଶ୍ୱକୁ ଚକିତ କରିଛି। ତେବେ ଚୀନ ସଂଘାଇରୁ ଲୁଇନ୍ ନାମକ ଜଣେ ବୃଦ୍ଧା ମହିଳା ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ପିଲାମାନେ ନ ଚାହିଁବାରୁ ସେ ନିଜର 23 କୋଟି ଟଙ୍କାର ସମ୍ପତ୍ତିକୁ ତାଙ୍କ ପୋଷା କୁକୁର ଆଉ ବିଲେଇଙ୍କ ନାଁରେ କରିଦେଇଛନ୍ତି। Bureau report, Odisha Bhaskar.